ନାଇଁ, ବର୍ଷେ ହେଲା ଯଦି ଦୂରେଇକି ଅଛନ୍ତି, ସମ୍ପର୍କ ରଖୁଛନ୍ତି କେମିତି? ଏପ୍ରିଲ 2 ତାରିଖ ଦିନ ରାତି ଗୋଟେ ରାତିରେ ମୋତେ ଫୋନ୍ କରିକି ତ ଡକେଇଲେ ନା ସମ୍ପର୍କ ରଖିବା ପାଇଁ।
ଗତ 2 ଦିନ ତଳେ ଜଣେ ମହିଳା ସାଇବର ଥାନାରେ ଅଭିଯୋଗ କଲେ, ତାଙ୍କ ପୁରୁଷ ବନ୍ଧୁ ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ କରିଛନ୍ତି ଏବଂ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ ଏବଂ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଉତ୍ତୋଳନ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଭାଇରାଲ କରିଦେଲେ, ଯାହାକୁ ନେଇ ମହିଳା ଜଣକ ସାଇବର ଥାନା ଦ୍ୱାରସ୍ଥ ହୋଇଥିଲେ। ଆଜି ମଧ୍ୟ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ନ୍ୟାୟ ଭିକ୍ଷା କରିଛନ୍ତି। କିନ୍ତୁ ଯୁବକ ଜଣକ ଅଲଗା କିଛି କହୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, ପ୍ରଥମେ ପଚାରିବା ପ୍ରକୃତରେ ଘଟଣାଟି କ'ଣ। ଭାଇ, ଆପଣଙ୍କୁ ଜାଣିବାକୁ ଚାହିଁବି, ଜଣେ ମହିଳା ଆପଣଙ୍କର ନାଁରେ ଅଭିଯୋଗ କରୁଛନ୍ତି, ଆପଣ ଜାଣିଥିବେ ମଧ୍ୟ, ଖବର ପ୍ରକାଶ ପାଇଛି ଯେ ଆପଣ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ କରିଦେଇଛନ୍ତି। ପ୍ରକୃତରେ ଘଟଣାଟି କ'ଣ?
ସାର୍, ଘଟଣାଟି ହେଉଛି କ'ଣ କି, ସେ ଝିଅ ବର୍ତ୍ତମାନ ମୋତେ ପୁରା ବଦନାମ କରିବା ପାଇଁ ପୁରା ଇଏ କରିଛି। ମୋ ପାଖରେ କିଛି ବି ଭିଡ଼ିଓ ନାହିଁ। କାରଣ ମୁଁ ଆଜ୍ଞା, ସିଏ ଝିଅ କହୁଛି ଯେ ମୁଁ କିଛି ଜବ୍ କରେନି କି କିଛି କରେନି। ତ ମୁଁ ଆକ୍ଚୁଆଲି ଇସ୍ରୋରେ ମୁଁ 9 ବର୍ଷ ହେଲା ମୁଁ ଜବ୍ କରୁଛି, ବାଙ୍ଗଲୋରରେ ମୁଁ ଜବ୍ କରୁଥିଲି। ଏଇ 7 ମାସ ହେବ ଯେତେବେଳେ ମୁଁ ସେ ଜବ୍ ଛାଡ଼ିଦେଲି, କାରଣ ତାରି ପାଇଁ ମୁଁ ହିଁ ଛାଡ଼ିଦେଲି। ମୁଁ ଯେତେବେଳେ ମୋତେ କହିଲା ଯେତେବେଳେ ଯେ ତୁ ମୋବାଇଲ କ'ଣ ପାଇଁ ନେଇକି ଯାଉନୁ, କିଛି ନେଇକି ଯାଉନୁ, ମୁଁ ସେଥିପାଇଁ ମୋବାଇଲ ନେଇକି ଯାଇଥିଲି। ମୁଁ ମୋବାଇଲ ନେବା ଭିତରେ ମୁଁ ବିଏସ୍ଏଫ୍ ହାତରେ ମୁଁ ଧରା ପଡ଼ିଯାଇଥିଲି, ତେଣୁକରି ମୋତେ ସେଠୁ ବାହାର କରିଦେଇଥିଲେ। ତାପରେ ଆସିକି ମୁଁ ତାକୁ ଆଲିସନ୍ କରିଥିଲି ଯେ ମୁଁ ଜବ୍ ଛାଡ଼ି ଦେଇଛି, କ'ଣ କରିବା? ମୋତେ କହିଲା, ତୋ ପାଖରେ ତ ପଇସା ପତ୍ର କିଛି ନାହିଁ, ଆଉ ମୁଁ କାହିଁ ତୋ ପାଖରେ ଆଉ ରହିବି କ'ଣ ପାଇଁ? ମୁଁ କହିଲି, ତୁ କ'ଣ ମୋତେ ପଇସା ପାଇଁ ଭଲ ପାଇଥିଲୁ? ତାପରେ ସେ ସେଠୁ ମୋତେ ସେଠୁ ଛାଡ଼ି ଦେଇଥିଲେ। ଛାଡ଼ିଦେବା ଭିତରେ ସିଏ ମୋ ସାଙ୍ଗରେ ହିଁ ସମ୍ପର୍କ ରଖିଥିଲେ ମୋଠୁ ଆଜ୍ଞା। ଏଇ 7 ମାସ ହେଲା ସିଏ ମୋ ସାଙ୍ଗରେ ସମ୍ପର୍କ ରଖିଥିଲେ, କଥାବାର୍ତ୍ତା ହେଉଥିଲେ, ସବୁ କରୁଥିଲେ। ସିଏ ମୋଠୁ ଲକ୍ଷେ ଟଙ୍କା ନେଇଛନ୍ତି। ତାପରେ ମୁଁ ତାଙ୍କର ଇଏ ଦେଖେଇ ଦେଉଛି, ଇଏ ଦେଖନ୍ତୁ, ଦେଖନ୍ତୁ, ଏଇଟା 10,000 ଟଙ୍କା ସିଏ ମୋଠୁ ନେଇଛନ୍ତି। ଆଉ ନେଟ୍ କ୍ୟାସ୍ ମୋଠୁ ଲକ୍ଷେ ଟଙ୍କା ନେଇଛନ୍ତି। ତାପରେ ଏଇ 7 ମାସ ହେଲା ସିଏ କହୁଛନ୍ତି ଯେ 2 ବର୍ଷ ହେଲା ମୁଁ ତାଙ୍କ ସହିତ ସମ୍ପର୍କ ରଖିନି। ଯଦି ସେ ସମ୍ପର୍କ ରଖିନାହାନ୍ତି ବୋଲି ଯଦି କହୁଛନ୍ତି, ଏପ୍ରିଲ 2022 ଏପ୍ରିଲ ମାସ 2 ତାରିଖ ଦିନ ହୋଟେଲ ମୁକୁନ୍ଦ ଗୋଟେ ରାତିରେ ସେ ସମ୍ପର୍କ ରଖିଲେ କେମିତି? ମୁଁ ଏଇଟାକୁ ପଚାରିବାକୁ ଚାହୁଁଛି ସେ ଝିଅକୁ। ସେ ଝିଅ କହୁଛି ଯେ ମୁଁ ତାଙ୍କ ସହିତ ସମ୍ପର୍କ ରଖିନି, ସିଏ ମୁଁ ବାଧ୍ୟ କରୁଛି, ଦେଖା କରିବାକୁ ବାଧ୍ୟ କରୁଛି। କିନ୍ତୁ ମୁଁ ତାକୁ ଦେଖା କରିବାକୁ ବାଧ୍ୟ କରୁନି, ସିଏ ମୋତେ ଦେଖା କରିବାକୁ ବାଧ୍ୟ କରୁଛି। ଏଇ ଏପ୍ରିଲ ମାସ 2 ତାରିଖ ଦିନ ମୋତେ ସେ ହୋଟେଲ ଡାକିଥିଲେ ଗୋଟେ ରାତିରେ। କାହିଁକି ନା ତାଙ୍କର ତ ଏତେ ଫ୍ୟାମିଲି ଅଛନ୍ତି, ସମସ୍ତେ ଅଛନ୍ତି, ସିଏ ତ ତାଙ୍କୁ ଡାକି ପାରିଥାନ୍ତେ, ମୋତେ ଗୋଟେ ରାତିରେ କ'ଣ ପାଇଁ ଡାକିଲେ? ଏପ୍ରିଲ ମାସ 2 ତାରିଖ ଦିନ ମୁକୁନ୍ଦ ହୋଟେଲରେ ଆପଣ ରେଜିଷ୍ଟର ଚେକ୍ କରିଦେବେ, 2 ତାରିଖ ଦିନ ହୋଟେଲରେ କିଏ କିଏ ଥିଲେ। ବର୍ତ୍ତମାନ ସିଏ ଆସିଲେ ଖୋର୍ଦ୍ଧାରୁ ଆସିଲେ। ଖୋର୍ଦ୍ଧାରୁ ଆସିବା ଭିତରେ ଆମେ ପୁରୀରେ ମ୍ୟାରେଜ୍ କରିଥିଲୁ। ଏଇଟା ହେଉଛି ଆମର ଫଟୋ, ଏଇଟା ଆମ ଘର ଫଟୋ। ଘରେ ଆମେ ତାଙ୍କର ମୋର 2 ଜଣ ଯାକ ଥିଲୁ, ଆମେ 2 ଜଣ ଯାକ ଆମେ ଥିଲୁ। ଥିଲା ଭିତରେ ସିଏ ମୋଠୁ ପଇସା ଲକ୍ଷେ ଟଙ୍କା ନେଲେ। ଲକ୍ଷେ ଟଙ୍କା ନେବା ଭିତରେ
ଯେ ଗୋଟେ କଥା ଆଜ୍ଞା, ସେ ଯାହା ମହିଳା ଜଣକ ଅଭିଯୋଗ ଆଣୁଥିଲେ ଯେ ସିଏ ଆପଣଙ୍କୁ ତାଙ୍କର ଦୁଇଟି ଝିଅ ଅଛି ବୋଲି ସେ ଆପଣଙ୍କୁ ଜଣାଇଥିଲେ। ତାପରେ ଯେତେବେଳେ ସିଏ ଆପଣଙ୍କୁ ବିବାହ କରିବା କଥା କହିଲେ, ଆପଣଙ୍କ ପରିବାର ଲୋକେ ରାଜି ହେଲେନି, କହିଲେ ଦୁଇଟି ଯେହେତୁ ଝିଅ ଅଛି, ମନା କରିଥିଲେ ଯେ ବିବାହ ହେଇପାରିବନି।
ନାଇଁ, ସିଏ ମୋତେ ଜଣେଇ ନଥିଲା କେବେ ଯେ ତାର ଝିଅ ଅଛି ବୋଲି, କେବେ ଜଣେଇ ନଥିଲା। ଯଦି ତାର ଝିଅ ଅଛି ବୋଲି ଜଣେଇଥାନ୍ତା, ମୁଁ ତ 5 ବର୍ଷ ପୂର୍ବରୁ ତାକୁ ଭଲ ପାଉଥିଲି, ମୁଁ ତ ତାକୁ ଝିଅକୁ ଦେଖିଥାନ୍ତି କି ଝିଅର ଫଟୋ ଉଠେଇଥାନ୍ତି କି କିଛି କରିଥାନ୍ତି। ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲି, ଏଇ 7 ମାସ ହେଲା ମୁଁ ଜାଣିଲି ଯେ ତାର ଝିଅ ଅଛି ବୋଲି। ମୁଁ ତାଙ୍କ ନିଜ ଘରକୁ ଯାଇଥିଲି, ମୁଁ ନିଜେ ଦେଖିଲି ଯେ ତାର ଝିଅ ଅଛି। ମୁଁ ତାକୁ କହିଲି, ତୁ କ'ଣ ପାଇଁ ମୋତେ ମିଛ କଥା ଲୁଚେଇଥିଲୁ? ନା, ମୁଁ ତୁମକୁ ଭଲ ପାଉଥିଲି, ମୁଁ ସେଥିପାଇଁ ଲୁଚେଇଥିଲି ଯେ ମୋର ଝିଅ ଅଛି ବୋଲି, ଏମିତି ବୋଲି ମୋତେ ସେ କହିଥିଲା।
ଯେ ଆଉ ଗୋଟେ କଥା, ଆପଣ ତାଙ୍କର ଭିଡ଼ିଓ ଭାଇରାଲ କରିଛନ୍ତି, ସେ ଅଭିଯୋଗ ଆଣୁଛନ୍ତି ଆପଣଙ୍କ ବିରୁଦ୍ଧରେ, ପ୍ରକୃତରେ ଘଟଣାର ସତ୍ୟତା କ'ଣ ଅଛି?
ଭିଡ଼ିଓ ଆକ୍ଚୁଆଲି ମୁଁ ଭାଇରାଲ କରିନି। ଭିଡ଼ିଓ ଆକ୍ଚୁଆଲି ତାଙ୍କରି ପାଖରେ ଥିଲା, ସିଏ ମୋ ତାଙ୍କରି ପାଖରେ ସେ ଭିଡ଼ିଓ ଥିଲା, ସେ ହିଁ ଭାଇରାଲ କରିକି ବର୍ତ୍ତମାନ ମୋ ଫ୍ୟାମିଲିକି ବଦନାମ ପୁରା କରୁଛନ୍ତି ପୁରା।
ଯେ ଜଣେ ମହିଳା ନିଜର ଭିଡ଼ିଓ କାହିଁକି ଭାଇରାଲ କରିବ? ଭାଇରାଲ ପଛର ଉଦ୍ଦେଶ୍ୟ କ'ଣ ରହିବ? ନିଜ ଇଜ୍ଜତଟା ନିଜେ କାହିଁକି ପକାଇବାକୁ ଚାହିଁବ?
କାହିଁକିନା ସେ ଯେତେବେଳେ ଆମ ଗାଁକୁ ଯେତେବେଳେ ଆସିଲେ ଫାଇନାଲ୍ କରିବାକୁ, ସେତେବେଳେ ପୁରା ଚୁକ୍ତି ହେଇଥିଲା, ତାଙ୍କ ଭେଣେଇ ପୁରା ଚୁକ୍ତି କରିଥିଲେ। ମୋ ପାଖରେ ଭିଡ଼ିଓ ବି ବର୍ତ୍ତମାନ ଅଡ଼ିଓ ବି ଅଛି, ତାଙ୍କ ଭେଣେଇ କେମିତି ଧମକ ଦେଉଛନ୍ତି। ସିଏ କହୁଛନ୍ତି ଯେ ତାଙ୍କର ଗୋଟେ ଓନ୍ ଘର ବି ତାଙ୍କର ନାହିଁ। ସେମାନେ ଚାହୁଁଛନ୍ତି ଯେ ଆମ ଫ୍ୟାମିଲିର ଯେଉଁ ଘର ଅଛି ସେଇଟା ତା ନାଁରେ ହଉ, ସମ୍ପତ୍ତି ବାଡ଼ି ତା।
କିଏ ଚାହୁଁଛି ଏଇଟା?
ସେ ଝିଅ ଚାହୁଁଛି।
କ'ଣ କହୁଛନ୍ତି ସେ ଆପଣଙ୍କୁ?
ସିଏ କହୁଛନ୍ତି ଯେ ତାଙ୍କ ଘର, ମୋ ଘର ସମ୍ପତ୍ତି ତାଙ୍କ ନାଁରେ ହଉ ବୋଲି। ସେଥିପାଇଁ ସିଏ ଏମିତି ମୋ ନାଁରେ ଏମିତି ଆଲିଗେସନ୍ କରୁଛନ୍ତି।
ଆପଣ ବିରୋଧ କରୁଛନ୍ତି ତାକୁ?
ହଁ, ମୁଁ ତାଙ୍କୁ ବିରୋଧ କରୁଛି ନା, କାରଣ ସିଏ ଯେଉଁଠୁ ଘର ମୋତେ ବାହା ହେଉନି, ମୋ ଘର ଫ୍ୟାମିଲି ଯେଉଁଠି ଚାହୁଁଛି ତ ସେଠୁ ଆପଣ କ'ଣ ଜାଣିବେ ଆପଣ? ସେ ସେଥିପାଇଁ ମୋ ଘର ଫ୍ୟାମିଲିକି ସେ ମାନେ ଇଏ କରୁଛି ପୁରା।
ମାନେ ଆପଣ ଚାହୁଁଛନ୍ତି ବିବାହ କରିବା ପାଇଁ ତାଙ୍କୁ?
ମୁଁ ଚାହୁଁଛି ବିବାହ କରିବାକୁ, କିନ୍ତୁ ସିଏ ବିବାହ କରିବାକୁ ମାନେ ଇଏ ମୋତେ ବର୍ତ୍ତମାନ ସବୁ କଥା ସିଏ ଲୁଚଉଛନ୍ତି, ସବୁ ଫେକ୍ରେ ଇଏ କରୁଛନ୍ତି, ଆଧାର କାର୍ଡ଼ ଫେକ୍ରେ ଇଏ କରୁଛନ୍ତି, ସବୁ ଯାକ ସେ ଫେକ୍ରେ ହିଁ କରୁଛନ୍ତି।
ଯେ କଥା ହେଉଛି, ସିଏ ତାଙ୍କର କହିବା କଥା ଯେ ଯେତେବେଳେ ଆପଣଙ୍କର ଚୁକ୍ତିନାମା ହୋଇଥିଲା, ତା ପରବର୍ତ୍ତୀ ସମୟରେ ଆପଣ ପୁଣି ଥରେ ତାଙ୍କୁ ଭିଡ଼ିଓ ପଠାଇଲେ, ପୁଣି ଥରେ ତାଙ୍କୁ ଧମକ ଦେଲେ, ତାଙ୍କ ଝିଅଙ୍କୁ ମାରିଦେବେ ବୋଲି ଧମକ ଦେଉଛନ୍ତି, ଏମିତି କହୁଛନ୍ତି।
ନାଇଁ ନାଇଁ ସାର୍, ମୁଁ ତ ସାର୍ ମାମୁଲି ଲୋକ, ମୁଁ କାହିଁ ତାର ସାର୍ ତାକୁ ଧମକ ଦେବି? ମୋର ଇଏ କେତେ ବର୍ତ୍ତମାନ ମୋ ଘରେ ବର୍ତ୍ତମାନ ମୋ ପରିସ୍ଥିତି ବର୍ତ୍ତମାନ ଇଏ ଅଛି, ମୁଁ କାହିଁ ତାକୁ ଧମକ ଦେବି? ସିଏ ମାନେ କହୁଛନ୍ତି, ତୁ ମୋତେ କାହିଁକି ବାହା ହେଲୁନି, ତୋ ସମ୍ପତ୍ତି ବାଡ଼ି ମୋ ନାଁରେ କରେ, ଏମିତି ପୁରା ହିଁ ହାରାସମେଣ୍ଟ ମୋତେ ହିଁ କରୁଛନ୍ତି ସେମାନେ।
ସିଏ କହୁଛନ୍ତି ଆପଣ ତାଙ୍କୁ ହଇରାଣ କରୁଛନ୍ତି, ଆପଣ ଆପଣଙ୍କ ଠାରୁ ସିଏ ବର୍ଷେ ହେଲା ଦୂରେଇକି ଅଛନ୍ତି, ସେ ତାଙ୍କର କହିବା କଥା।
ନାଇଁ, ବର୍ଷେ ହେଲା ଯଦି ଦୂରେଇକି ଅଛନ୍ତି, ସମ୍ପର୍କ ରଖୁଛନ୍ତି କେମିତି? ଏପ୍ରିଲ ମାସରେ ମୋଠୁ ସମ୍ପର୍କ ରଖିଛନ୍ତି। ଏପ୍ରିଲ 2 ତାରିଖ ଦିନ ରାତି 1 ରାତିରେ ମୋତେ ଫୋନ୍ କରିକି ତ ଡକେଇଲେ ନା ସମ୍ପର୍କ ରଖିବା ପାଇଁ। ତ ସିଏ ଝିଅ ଏମିତି ମିଛ କଥା କାହିଁ ଆଲିସନ କରୁଛି? ସେଇଦିନ ହିଁ ମୋ ସାଙ୍ଗରେ ସମ୍ପର୍କ ରଖିଛି, ତାପରେ ବି ସମ୍ପର୍କ ରଖିଛି, ମୋ ପାଖରେ ଫଟୋ ବି ଅଛି। ମୋ ଘରେ ଆସିକି ବର୍ତ୍ତମାନ ସିଏ ବି ରହିଥିଲା, ମ୍ୟାରେଜ୍ କରିକି ଆମେ ଥିଲୁ। ତାପରେ ମୋଠୁ ଲକ୍ଷେ ଟଙ୍କା ନେଇକି ହିଁ ସିଏ ଯାଇଛି।
ମାନେ କ'ଣ, ଆପଣ ଯେତେବେଳେ ତାଙ୍କୁ ବିବାହ ପ୍ରେମ କରୁଥିଲେ, ଯେଉଁ ପୁରୀରେ ବିବାହ କଥା କହୁଛନ୍ତି, ସେ ବିବାହ ପରେ ଆପଣ ତାଙ୍କ ସହିତ ତାଙ୍କୁ ନେଇକି ଆପଣ ଘରେ ରଖିଥିଲେ?
ଆଜ୍ଞା, ସିଏ ମୁଁ ତାକୁ ବିବାହ କଲି ପୁରୀରେ ହିଁ, ମନ୍ଦିରରେ ଆମେ ମ୍ୟାରେଜ୍ କଲୁ। ମନ୍ଦିରରେ ମ୍ୟାରେଜ୍ କରିବା ପରେ ହିଁ ସିଏ ଆମ ଘରକୁ ଆସିଥିଲା। ଆମ ଘର ଫ୍ୟାମିଲିକି ସମସ୍ତଙ୍କୁ ପଚାରିଦେବେ, ସିଏ ଆମ ଘରକୁ ଆସିଥିଲା କି ନାହିଁ। ଆସିକି 2 ଦିନ ମୋ ଘରେ ସିଏ ରହିଥିଲା।
ପୁଣି କାହିଁ ପଳେଇଲେ ସେଠୁ?
ପଳେଇଲେ କ'ଣ, ତାଙ୍କର କ'ଣ ଅସୁବିଧା ହେଲା, କହିଲା ଯେ ମୋର କ'ଣ ଜମିବାଡ଼ି କିଣିବାର ଅଛି ଆଉ ମୋତେ କିଛି ଟଙ୍କା ଦରକାର। ମୁଁ କହିଲି ହଉ ଠିକ୍ ଅଛି, ମୋ ଘର ପାଇଁ ତ ମୁଁ ଘର କରିବା ପାଇଁ ତ ଟଙ୍କା ରଖିଛି। ଆଉ ମୋତେ କହିଲେ ମୁଁ ତୁମକୁ ଫେରେଇ ଦେବି, ବର୍ଷେ ଭିତରେ ଫେରେଇ ଦେବି, ଆପଣ ମୋତେ ଦେଇଦିଅନ୍ତୁ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଆମ ଫ୍ୟାମିଲି ଜରିଆରେ ନେଇକି ମୁଁ ତାଙ୍କୁ ଟଙ୍କା ଦେଇଥିଲି। ଟଙ୍କା ଦେଇଥିବା ଭିତରେ ସିଏ ସେଇ ଦିନଠୁ ହିଁ ଆସୁନାହାନ୍ତି, ଆଉ ଟଙ୍କା ମାଗିଲେ ଦେଉନାହାନ୍ତି କି କିଛି କରୁନାହାନ୍ତି।
ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି ବାରମ୍ବାର?
ଆଜ୍ଞା।
କଥା ହେଉଛି ଆଜ୍ଞା, ବର୍ତ୍ତମାନ ଘଟଣା ସାଇବର ଥାନାରେ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି। ଆଜି ମଧ୍ୟ ସେ ମହିଳା ଥାନାରେ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ପ୍ରକୃତରେ ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଯେ ସତ୍ୟ ସତ କଥାଟା ଯେଉଁଟା ଆଗକୁ ଆସୁ। ସେ ଝିଅ ଯେଉଁ ଭଳିଆ ମାନେ ବେଇମାନି କରିଛି, ସେ ସମସ୍ତଙ୍କ ଆଗରେ ବେଇମାନି କରିଛି, ମୋ ଆଗରେ ବି ବେଇମାନି କରିଛି। ତାର ଆଧାର କାର୍ଡ଼ ଚେକ୍ କରିଦିଅନ୍ତୁ, ସବୁ ଚେକ୍ କରିଦିଅନ୍ତୁ, ଫେକ୍ ହିଁ ଆସିବ। କାରଣ
ସେ ତ କହୁଛନ୍ତି ଆପଣ ତାଙ୍କୁ ହଇରାଣ କରୁଛନ୍ତି।
ନାଇଁ ନାଇଁ ନାଇଁ, ମୁଁ ତାଙ୍କୁ ହଇରାଣ ଜମାରୁ କରିନି। ସିଏ ମୋତେ ହାରାସମେଣ୍ଟ ସେମାନେ ମୋତେ କରୁଛନ୍ତି। ସେମାନେ ମୋ ଫ୍ୟାମିଲିକି ଇଏ କରୁଛନ୍ତି, ସେ ଫ୍ୟାମିଲିକି ବର୍ତ୍ତମାନ ପ୍ରେସର କରୁଛନ୍ତି। ସିଏ କ'ଣ ପାଇଁ ଲୁଚିଛି? ମୁଁ ବର୍ତ୍ତମାନ ଲୁଚିବାକୁ ତ ମୁଁ ଚାହୁଁନି ନା, ମୁଁ ମୋ ଘରେ ଅଛି, ମୁଁ କୁଆଡ଼େ ଯାଉନି, ମୁଁ ମୋ ଘରେ ଅଛି, ମୋ ବୋଉ ପାଖରେ ମୁଁ ଅଛି। ମୋ ବୋଉର ଦେହ ଖରାପ, ମୁଁ ତାରି ପାଖରେ ଅଛି।
ଆପଣ ତାଙ୍କୁ ବିବାହ କରିବେ?
ଆଜ୍ଞା, ମୁଁ ତାକୁ ବିବାହ କରିବି।
ସେ ଯଦି ରାଜି ହୁଅନ୍ତି, ଯଦି ସମାଧାନର ବାଟ ହୁଏ ଆସେ, ଯଦି ଆପୋଷ ବୁଝାମଣା ହୁଏ, କଥା ବିବାହ କଥା ଉଠେ, ଆପଣ ତାକୁ ବିବାହ କରିବେ?
ଆଜ୍ଞା, ମୁଁ ତାକୁ ମ୍ୟାରେଜ୍ କରିବି, କିନ୍ତୁ ମୁଁ ମୋ ଘର ବାଡ଼ି ତା ନାଁରେ କରିପାରିବିନି। ଘର ଜାଗା ବାଡ଼ି ଏସବୁ ଯେତେବେଳେ କହୁ, ସିଏ ଜିଦି କ'ଣ ପାଇଁ ଧରୁଛନ୍ତି ମୁଁ ବି, କାହିଁକି ନା ତାଙ୍କର ଗୋଟେ ଓନ୍ ଘର ବି ନାହିଁ ନା। ଆଜ୍ଞା, ସିଏ କହୁଛନ୍ତି ଯେ ତୋ ଜାଗା ବାଡ଼ି ମୋ ନାଁରେ ହେବ, ତୋ ଘର ମୋ ନାଁରେ ହେବ, ଆଉ ତାପରେ ଯାଇକି ବିବାହ କରି। ଗୋଟେ ଝିଅ ଯଦି ବାହା ହୁଏ, ସେ କେବଳ ଘରେ ରୁହେ, ଘର ସମ୍ପତ୍ତି ନୁହଁ। ଘରର ସମ୍ପତ୍ତି କେମିତି ଜଣଙ୍କ ନାଁରେ ଟେକିଦେବ? ମୁଁ କ'ଣ ଭୁବନେଶ୍ୱର ମାଉସୀ ଯେ ଚାକର ନାଁରେ ମୁଁ ସମ୍ପତ୍ତି ବାଡ଼ି ଲେଖିଦେବି? ମୁଁ ତ ସେମିତି କରିବାକୁ ତ ଚାହୁଁନି ନା।
ଆମେ ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ସେ ଯୁବକଙ୍କ ସହିତ, ଯାହାଙ୍କ ବିରୁଦ୍ଧରେ ମହିଳା ଜଣକ ସାଇବର ଥାନା ଏବଂ ଯେଉଁ ମହିଳା ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେ ଯାହା ଅଭିଯୋଗ କରୁଛନ୍ତି ଯେ ଯୁବକ ଜଣକ ତାଙ୍କ ଭିଡ଼ିଓ ଭାଇରାଲ କରିଛନ୍ତି ଏବଂ ତାଙ୍କୁ ଝିଅକୁ ମଧ୍ୟ ମାରିଦେବା ପାଇଁ ଧମକ ଦେଉଛନ୍ତି, ଯାହାକୁ ନେଇ ସେ ନ୍ୟାୟ ଭିକ୍ଷା କରୁଛନ୍ତି। କିନ୍ତୁ ଗୋଟିଏ ପଟେ ମହିଳା ଜଣକ ଗୋଟିଏ ଅଭିଯୋଗ ଆଣୁଛନ୍ତି, ଅନ୍ୟପଟେ ଯୁବକ ଜଣଙ୍କର କହିବା କଥା ରହିଛି ଯେ ମହିଳା ଜଣଙ୍କୁ ସେ ବିବାହ କରିବା ପାଇଁ ରାଜି ଅଛନ୍ତି, କିନ୍ତୁ ଘରର ସମସ୍ତ ସମ୍ପତ୍ତି ମହିଳାଙ୍କ ନାଁରେ କରିବା ପାଇଁ ସେ ଜିଦ୍ଦି ଧରୁଛନ୍ତି, ଯାହାଫଳରେ କି ବର୍ତ୍ତମାନ ତାକୁ ନେଇ ସମସ୍ୟା ଉପୁଜିଛି। କିନ୍ତୁ ନିହାତି ଭାବରେ କିଏ ସତ କହୁଛି, କିଏ ମିଛ କହୁଛି, ତା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।